ବାଲେଶ୍ୱରରେ ଲାଗୁହେଲା ରାତ୍ରିକାଳୀନ କରଫ୍ୟୁ। ଜୋରଦାର ପୋଲିସ ପଇଁତରା ସହ ସମସ୍ତ ଦୋକାନ ବଜାର ବନ୍ଦ। ଭୟାବହ ସଂକ୍ରମିତ ରୋଗ କରୋନା ତାର କାୟା କ୍ରମଶଃ ବିସ୍ତାର କରିବାରେ ଲାଗିଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ବାଲେଶ୍ୱର ଜିଲ୍ଲା ପ୍ରଶାସନ ପକ୍ଷରୁ ରାତ୍ରିକାଳୀନ କରଫ୍ୟୁ ରାତ୍ରି 9ଟାରୁ ସକାଳ 5 ପର୍ଯ୍ୟନ୍ତ ଲାଗୁ କରାଯାଇଅଛି। ପୋଲିସ ପେଟ୍ରୋଲିଂକୁ ଜୋରଦାର କରାଯାଇଥିବା ବେଳେ ଜରୁରୀକାଳୀନ ବ୍ୟବହୃତ ଦୋକାନକୁ ଛାଡ଼ିଦେଲେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏଥିରୁ ସ୍ପଷ୍ଟ ବାରି ହେଉଥିଲା କି ବାଲେଶ୍ୱରର ଜନସାଧାରଣ ମଧ୍ୟ ଅନେକ ମାତ୍ରାରେ ସଚେତନ ଅଛନ୍ତି।